ଅନନ୍ୟ ସୃଷ୍ଟିର ଅପରୂପ ବିନ୍ଧାଣି, ସ୍ରଷ୍ଟାର ସୁନ୍ଦର କାରିଗରୀ ଲାଲ ଟୁକୁଟୁକୁ ସାଧବ ବୋହୁ। ଟିପି ଟିପି ବର୍ଷାରେ କିମିଆ କରୁଛି ରୂପ ରାଇଜର ରାଣୀ। ବର୍ଷାର ଆଗମନରେ ନାଲି ପାଟ ପିନ୍ଧି ମନ ବହୁଛି ସାଧବ ବୋହୂର ଲାଜୁଆ ଚାହାଣୀ। ଟିକି ଟିକି ପାଦରେ ଧରାପୃଷ୍ଠରେ ନୈସର୍ଗିକ ସୁଷମାର ପସରା ମେଲେଇ ଦେଇଛି ଏହି ସୁନ୍ଦର ଜୀବ। ବର୍ଷା ଋତୁରେ ଘାସ ଗାଲିଚାରେ ଥିରି ଥିରି ଚାଲୁଥିବା ସାଧବ ବୋହୂ ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। ବିଶେଷ କରି ମୌସୁମୀର ପହିଲି ପରଶ ପାଇଲା ପରେ ପୃଥିବୀ ପୃଷ୍ଠରୁ ଶୋଭା ବଢ଼ାଉଥିବା ଏହି ସାଧବ ବୋହୂକୁ ଦେଖି ଅଧିକ ଖୁସି ଅନୁଭବ କରନ୍ତି କୁନି କୁନି ପିଲା। ହେଲେ ଦୁର୍ଭାଗ୍ୟବଶତଃ ବର୍ତ୍ତମାନର ପ୍ରଦୂଷିତ ପରିବେଶରେ ତାଙ୍କର ବଂଶ ଲୋପ ପାଇବାକୁ ବସିଲାଣି। ଆଧୁନିକତାର ଚାଦର ତଳେ ଚାପି ହୋଇଗଲେଣି ଏହି ସୁନ୍ଦର ଜୀବ। ପହିଲି ଆଷାଢ଼ର ପହିଲି ବର୍ଷା ମାଟିକୁ ଛୁଇଁବା ପରେ ଧରଣୀ ରାଣୀ କୋଳରୁ ଜନ୍ମ ନିଏ ଏହି ସାଧବ ବୋହୂ। ସାଧବ ବୋହୂର ସୌନ୍ଦର୍ଯ୍ୟ ଦେଖିଲେ ସତେ ଯେମିତି ଲାଗେ ପ୍ରକୃତି ରାଣୀ ଯାଦୁର ଦୁଆତ ଢାଳି ଦେଇଛି। ଲାଲ ଭେଲଭେଟର ମସୃଣ ଚାଦର ଧରି ଘାସ ଗାଲିଚା ଉପରେ ଲାଜକୁଳିର ଚାଲି ଦେଖି ଲେଖକଙ୍କ କଲମରୁ ଝରିପଡ଼େ କେତେ ଯେ କବିତା। ମନ ଭାବନା ରାଇଜରେ ଉଡ଼ି ବୁଲେ। ତାର ଅପରୂପ ସୌନ୍ଦର୍ଯ୍ୟରେ କେତେ ଯେ ପଥିକ ବାଟ ହୁଡ଼େ ତାର କଳନା ନାହିଁ। କବିର କଳ୍ପନା ଓ ଗାଳ୍ପିକର ଭାବନାରେ ରଙ୍ଗୀନ ସ୍ୱପ୍ନ ବୋଳିଦିଏ ଏହି ସୁନ୍ଦର ଜୀବ। ହେଲେ ଦୁର୍ଭାଗ୍ୟର ବିଷୟ ଯେ ଏବେ ବିନାଶ ମୁଖର ସାଧବ ବୋହୂ ପୋକ। ଆଗାମୀ ପିଢ଼ିମାନଙ୍କ ପାଇଁ ବୋଧେ ଏହି ଜୀବ ଇତିହାସ ପାଲଟିଯିବ। ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟର ବ୍ୟବହାର ତଥା ଅସ୍ୱାଭାବିକ ପରିବେଶ ଯୋଗୁଁ ଧ୍ୱଂସମୁଖକୁ ଠେଲି ହେଇଯାଉଛି ଏମାନଙ୍କ ବଂଶ। ବେଳହୁଁ ସଚେତନ ନହେଲେ ଭଗବାନଙ୍କ ସୃଷ୍ଟିର ଏହି ସୁନ୍ଦର ଜୀବ ଦେଖିବାକୁ ମିଳିବନି ବୋଲି ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଜଗତସିଂହପୁର ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।